ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ଜଗତସିଂହପୁର ନାଉଗାଁ ବ୍ଲକରେ ଜଳସେଚନ ପ୍ରକଳ୍ପ ଏବେ ପ୍ରହସନରେ ପରିଣତ। ପ୍ରତି ପଞ୍ଚାୟତ ଓ ଗାଁରେ କରାଯାଉଥିବା ପ୍ରକଳ୍ପ କେବଳ ଲୋକ ଦେଖାଣିଆ କରି ଲକ୍ଷାଧିକ ଟଙ୍କା ଲୁଟିଛନ୍ତି ଠିକାଦାର ଏବଂ ଅଧିକାରୀ। ସେଥିରୁ ଦିନେ ହେଲେ ବୁନ୍ଦାଏ ପାଣି ବାହାରୁ ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ଯୋଜନା କାର୍ଯ୍ୟକାରୀ କରି ସରକାର ଚାଷୀମାନଙ୍କ ପାଇଁ ଜଳସେଚନ ସୁବିଧା ଉପଲବ୍ଧ କରିଥିଲେ। ଏଥିସହିତ ପାଣି ପଞ୍ଚାୟତ ଗଠନ କରାଯାଇ ପ୍ରତି ଗାଁରେ ସଭାପତି ମଧ୍ୟ ବଛାଯାଇଥିଲା। ହେଲେ କାମ ଶୂନ, ବୁନ୍ଦାଏ ପାଣି ବାହାରୁନାହିଁ। ଏହି ଯୋଜନା କାର୍ଯ୍ୟକାରୀ କରିବାରେ ସରକାର 8ରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ଦେଖିବାକୁ ମିଳୁଛି ଏବଂ ପ୍ରତି ପଞ୍ଚାୟତରେ ବର୍ଷକୁ 1ରୁ 2 ଲକ୍ଷ ଟଙ୍କାର ମେଣ୍ଟେନାନ୍ସ ପାଇଁ ଖର୍ଚ୍ଚ କରାଯାଉଛି। ହେଲେ ପାଣି ପାଇଁ ହଟହଟା ଚାଷୀ, ମାଲାମାଲ ହେଉଛନ୍ତି ଠିକାଦାର, ସରକାରୀ ବାବୁ ଆଉ ରାଜନେତା। ଅଧିକାରୀଙ୍କୁ ପଚାରିଲେ କହନ୍ତି, ମୋଟ 87ଟି ବୋରିଂ ନାଉଗାଁ ବ୍ଲକରେ କରାଯାଇଛି। ତା ମଧ୍ୟରୁ 49ଟି ଭଲ ଅଛି, 35ଟି ଚାଲୁ ରହିଛି। ବର୍ତ୍ତମାନ 25ଟି ସମ୍ପୂର୍ଣ୍ଣ ଖରାପ ଏବଂ 13ଟି ଅସ୍ଥାୟୀ ଭାବେ ଖରାପ ରହିଛି। ଏହାର ଦେଖାଶୁଣା ପାଣି ପଞ୍ଚାୟତ କରିଥାଏ ଏବଂ ଇଲେକ୍ଟ୍ରିକ୍ କଥା ସେସୁ ବୁଝେ ବୋଲି ବିଭାଗର ଅଧିକାରୀ କହିଛନ୍ତି। ସେପଟେ ବିଲ ଫାଟି ଆଁ କଲାଣି, ତଳି ଘେରା ଶୁଖିଗଲାଣି। ଏହାକୁ ନେଇ ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ତୁରନ୍ତ ଜଳ ସମସ୍ୟା ଦୂର କରିବାକୁ ଚାଷୀମାନେ ଦାବି କରିଛନ୍ତି।
ଶହ ଶହ ଏକର ଚାଷ ଜମି, ହେଲେ ବୁନ୍ଦାଏ ପାଣି ବାହାରୁ ନାହିଁ। ଯଦି ପାଣି ବାହାରନ୍ତା, ଏ ଯେଉଁ ମରୁଡ଼ି ସମସ୍ୟା ହେଇଛି, ଜୁନ୍ ଯାଏ ଜୁଲାଇ ହେଲା, ଟୋପାଏ ବର୍ଷା ବି ନାହିଁ। ଏଠି ମରୁଡ଼ି ହେଇ ଧାନ ମଲାଣି, ବିଲ ଫାଟିକି ଆଁ କଲାଣି। ଯଦି ଆକୁ କାର୍ଯ୍ୟକ୍ଷମ କରାଯାଏ, ତାହେଲେ ପାଣି ଆସିକିରି ଆମ ଚାଷ କାର୍ଯ୍ୟରେ କରାଯାଆନ୍ତା। ତେଣୁ ଗଭର୍ଣ୍ଣମେଣ୍ଟ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି ନା କିଛି କାର୍ଯ୍ୟକାରୀ ହେଉନି। ଯଦି କାର୍ଯ୍ୟକାରୀ ଠିକ୍ସେ ହୁଅନ୍ତା, ତାହେଲେ ଚାଷୀମାନେ ଉପକୃତ ହୁଅନ୍ତେ। ଗଭର୍ଣ୍ଣମେଣ୍ଟର କୌଣସି ଆ ପ୍ରତି ନିଘା ନାହିଁ କି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଯଦି ଚାଷୀମାନଙ୍କ ପ୍ରତି ନିଘା ଦିଆଯାଆନ୍ତା, ତାହେଲେ ଚାଷୀମାନେ ପ୍ରକୃତ ଉପକାର ପାଆନ୍ତେ। ତେଣୁ ବୋରିଂ ବସି ଲକ୍ଷ ଲକ୍ଷ ଟଙ୍କାର ଏଠି ସାମଗ୍ରୀ ବସି ଲୋକମାନେ ହନ୍ତସନ୍ତ ହୁଅନ୍ତି, କିନ୍ତୁ ଜଳବୁନ୍ଦା ବି ମିଳୁନି। ଚାଷ କାମ ଏପର୍ଯ୍ୟନ୍ତ ଠପ। ଏପଟେ ତଳି ମଲାଣି, ଧାନ ମଲାଣି, ସବୁ ପ୍ରକାର ଜିନିଷ ଠପ ହେଲାଣି। ଚାଷୀ ମୁଣ୍ଡରେ ହାତ ଦେଇ ବସିଲାଣି।
ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଘଞ୍ଚ ଜଙ୍ଗଲ ଭିତରେ ମାତିଛନ୍ତି ଖଣି ମାଫିଆ। ଲୁଟ୍ ହେଉଛି ଲୁହା ପଥର ଓ ମାଙ୍ଗାନିଜ ଭଳି ବହୁମୂଲ୍ୟ ଖଣିଜ ସମ୍ପଦ। ହେଲେ ନା ଜାଣୁଛି ପୋଲିସ ନା ବନ ବିଭାଗ। ସତରେ ଜାଣୁନାହାନ୍ତି କି ନ ଜାଣିବାର ଅଭିନୟ କରୁଛନ୍ତି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହେଲେ ଏକଥା ସତ, ଉଭୟ ବିଭାଗ ନିଜ କର୍ତ୍ତବ୍ୟରେ ଅବହେଳା ପ୍ରଦର୍ଶନ କରୁଛନ୍ତି। ନହେଲେ ଖଣି ଖାଦାନ ଭରା ସୁନ୍ଦରଗଡ଼ ଜିଲ୍ଲାର ବଣେଇ ଉପଖଣ୍ଡ କୋଇଡ଼ା ଥାନା ଇଲାକାରେ ଥିବା ଘଞ୍ଚ ଜଙ୍ଗଲରେ କେମିତି ରୀତିମତ ଚାଲୁଛି ବେଆଇନ ଖାଦାନ? ଅଭିଯୋଗ ଅନୁଯାୟୀ, ପାଟମୁଣ୍ଡା ପଞ୍ଚାୟତର ଖଜୁରଡିହି ଜଙ୍ଗଲରେ ବେଧଡ଼କ ଚାଲିଛି ମାଙ୍ଗାନିଜ ଚୋରି। ପ୍ରତ୍ୟେକ ଦିନ ଯାତାୟାତ କରୁଥିବା ମାଙ୍ଗାନିଜ ପଥର ବୋଝେଇ ଟ୍ରକ୍ ହିଁ ବୟାନ କରୁଛି ଏଠାରେ କେତେ ସକ୍ରିୟ ଖଣି ମାଫିଆ। ଜଙ୍ଗଲରେ ଲୁଚି ଛପି ଖାଦାନ ଖୋଳାଯାଉଛି। ଏଠାକୁ ଟ୍ରକ୍ ଆସିବା ଭଳି ରାସ୍ତା ବି ନିର୍ମାଣ କରିଛନ୍ତି ଖଣି ମାଫିଆ। ସବୁଠୁ ବଡ଼ କଥା ହେଉଛି, ଗୋଟିଏ ମାଙ୍ଗାନିଜ ବୋଝେଇ ଟ୍ରକ୍ ଜଙ୍ଗଲ ଭିତରକୁ କାଦୁଅ ରାସ୍ତାରେ ଯାଇ ଫସି ଯାଇଥିଲା। ଆଉ ଟ୍ରକ୍ ଛାଡ଼ି ପଳାଇ ଯାଇଥିଲା ଟ୍ରକ୍ ଚାଳକ। ତାପରେ ସତ ପଦାକୁ ଆସିଥିଲା। ଗାଁ ଲୋକଙ୍କ ଠାରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ନଚେତ ଏ ଚୋରା କାରବାର ବାବଦରେ କେବେ ବି ଟେର ପାଇନଥାନ୍ତା ପୋଲିସ। ଏଠାରେ ପ୍ରଶ୍ନ ଉଠୁଛି, କାହା ବଳରେ ବଳିଆନ ଏଇ ଖଣି ମାଫିଆ? ଅଭିଯୋଗ ହେଉଛି, ମୋଟା ଅଙ୍କର ଅର୍ଥ ନେଇ ନାମକୁ ମାତ୍ର ଲୋକ ଦେଖାଣିଆ ଥରେ ଅଧେ ଚଢ଼ାଉ କରି ଚୁପ୍ ରହିଯାଉଛି ପୋଲିସ ଏବଂ ବନ ବିଭାଗ। ତାପରେ ଯଥା ପୂର୍ବଂ ତଥା ପରଂ। ଖଣି ଚୋରି ରାକେଟରେ ପର୍ଦ୍ଦାଫାଶ କରିବା ନିମନ୍ତେ ଉଚ୍ଚ ସ୍ତରୀୟ ତଦନ୍ତ ଜରୁରୀ ବୋଲି ସାଧାରଣରେ ଦାବି ହେଉଛି। ସୁନ୍ଦରଗଡ଼ରୁ ଯଜ୍ଞଜ୍ୟୋତି ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗୋରୁ ଚାଲାଣକୁ ନେଇ ଉତ୍ତେଜନା, ଜଣେ ଅଟକ ଆଉ ଜଣେ ଫେରାର। ରାଉରକେଲା ବିଶ୍ରା ଛକରେ ଗୋ ଚାଲାଣକୁ ନେଇ ଉତ୍ତେଜନା। ଏହି ଘଟଣାରେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଏକ ପିକଅପ୍ ଭ୍ୟାନ୍ରେ ଗୋରୁ ଚାଲାଣ ହେଉଥିବା ଖବର ପାଇ ଗୋରକ୍ଷକ ସଂସ୍ଥା ତଥା ବଜରଙ୍ଗ ଦଳର ସଦସ୍ୟମାନେ ଭ୍ୟାନ୍କୁ ଅଟକାଇଥିଲେ। ଉକ୍ତ ଭ୍ୟାନ୍ରୁ 11ଟି ଗୋରୁକୁ ଉଦ୍ଧାର କରାଯାଇଥିଲା। ଗୋରୁ ଚାଲାଣକୁ କେନ୍ଦ୍ର କରି ଉଭୟ ପକ୍ଷ ମଧ୍ୟରେ ବଚସା ହେବା ପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଫଳରେ ଗୋରକ୍ଷକ ସଦସ୍ୟମାନେ ଭ୍ୟାନ୍କୁ ଭଙ୍ଗାରୁଜା କରିଥିଲେ। ଖବର ପାଇ ପ୍ଲାଣ୍ଟ ସାଇଟ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଜଣକୁ ଅଟକ ରଖିଛି। ଅନ୍ୟ ଜଣେ ଫେରାର ହୋଇଯାଇଛି। ଏ ବାବଦରେ ପ୍ଲାଣ୍ଟ ସାଇଟ୍ ଥାନାରେ ଏକ ମାମଲା ରୁଜୁ ହୋଇଛି। ଏହିପରି ବାରମ୍ବାର ଗୋରୁ ଚାଲାଣ ଓ ଗୋମାଂସ ଚାଲାଣ ହେଉଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସହରବାସୀ। ସୁନ୍ଦରଗଡ଼ରୁ ଯଜ୍ଞଜ୍ୟୋତି ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୁନର୍ବାର ଡାକ୍ତରଙ୍କୁ ଫେରାଇ ଆଣିବା ପାଇଁ ଦାବିପତ୍ର। ମହାମାରୀ କରୋନା ସମଗ୍ର ଜିଲ୍ଲାରେ କାୟା ବିସ୍ତାର କରୁଥିବା ସମୟରେ ନବରଙ୍ଗପୁର ଜିଲ୍ଲାରୁ ବିଗତ କିଛି ଦିନ ତଳେ 21 ଜଣ ଡାକ୍ତରଙ୍କୁ ବଦଳି ହୋଇଥିବା ବେଳେ ବର୍ତ୍ତମାନ ମୁଖ୍ୟ ଡାକ୍ତରଖାନାର ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ 2 ଜଣ ଡାକ୍ତରଙ୍କୁ ବଦଳି କରାଯାଇଛି।
ଏହାର ପ୍ରତିବାଦରେ ଜିଲ୍ଲା ସଭାପତି ଶ୍ରୀ ମୁନା ତ୍ରିପାଠୀଙ୍କ ନେତୃତ୍ୱରେ ଶ୍ରୀ ଦିଲ୍ଲୀପ ବେହେରା, ଲାଲୁ ତ୍ରିପାଠୀ, ଶ୍ରୀ କୁଣା ପାଢ଼ୀ ସମେତ କଂଗ୍ରେସ ଦଳର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଜିଲ୍ଲାପାଳ ଶ୍ରୀ ଗୁଡରା ହେମ୍ବ୍ରମଙ୍କୁ ପ୍ରଦାନ କରିଛନ୍ତି। ଜିଲ୍ଲାରୁ ଡାକ୍ତରଙ୍କ ବଦଳିକୁ ନେଇ ନବରଙ୍ଗପୁର ଭାରତୀୟ ଜନତା ପାର୍ଟି ମଧ୍ୟ ଘୋର ନିନ୍ଦା କରିଛି।
ନବରଙ୍ଗପୁର ଜିଲ୍ଲା ହେଡକ୍ୱାର୍ଟର ହସ୍ପିଟାଲରୁ, ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ହସ୍ପିଟାଲରୁ ଗତ ଦିନରେ ଯେଉଁ ଡକ୍ଟର ସଂଖ୍ୟା ଥିଲେ, ସେଥିରୁ 21 ଜଣ ଡକ୍ଟରକୁ ଗଞ୍ଜାମ ଜିଲ୍ଲାକୁ ପଠାଇଦେଲେ। ବର୍ତ୍ତମାନ ନବରଙ୍ଗପୁର ହେଡକ୍ୱାର୍ଟର ହସ୍ପିଟାଲରୁ ସିଡିଏମ୍ଙ୍କ ସହିତ ଆଉ 2 ଜଣ ଡକ୍ଟରଙ୍କୁ ବଦଳି କରିଦିଆଯାଇଛି। ନବରଙ୍ଗପୁର ଜିଲ୍ଲା ଗୋଟେ ଆଦିବାସୀ ଜିଲ୍ଲା, ପଛୁଆ ଜିଲ୍ଲା, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ବହୁତ ପଛରେ ଅଛି। ଏଇଭଳିଆ ପରିସ୍ଥିତିରେ ଡକ୍ଟର ଶୂନ୍ୟ ହେଇଯିବା କାରଣରୁ ନବରଙ୍ଗପୁର ଜିଲ୍ଲାବାସୀ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପେଟ୍ରୋଲ ପମ୍ପରେ ମହାଘୋଟାଲା। ଏପରି ଘୋଟାଲାର ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ 49 ନମ୍ବର ଜାତୀୟ ରାଜପଥ ମୁକ୍ତାପୁର ନିକଟରେ ଥିବା ପେଟ୍ରୋଲ ପମ୍ପ ନାମରେ। ଅଭିଯୋଗ ଅନୁଯାୟୀ 70 ଟଙ୍କା ଦେଲେ 850 ମିଲିଗ୍ରାମ ପେଟ୍ରୋଲ ବଦଳରେ ମିଳୁଛି 500ରୁ 600 ମିଲିଗ୍ରାମ। ଏପରି କରି ଶହ ଶହ ଗ୍ରାହକମାନଙ୍କଠାରୁ ଲୁଟୁଛନ୍ତି ଲକ୍ଷାଧିକ ଟଙ୍କା। ଏହି ଘଟଣା ଉପଜିଲ୍ଲାପାଳଙ୍କୁ ଜଣାଇବା ପରେ ପାଲଲହଡ଼ା ତହସିଲଦାର ସ୍ୱାଗତ ଦାସ ଅନୁଗୁଳ ତାଳଚେରରୁ ବିଭାଗୀୟ ଦଳ ଆସି ଯାଞ୍ଚ କରିଥିଲେ। ଏବେ ସାଧାରଣରେ ପ୍ରଶ୍ନ ଉଠୁଛି, ଲୁଟୁଥିବା ପେଟ୍ରୋଲ ପମ୍ପ ମାଲିକଙ୍କ ପ୍ରତି କଣ ପଦକ୍ଷେପ ନିଆଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଅନୁଗୁଳ ପାଲଲହଡ଼ାରୁ ଗଣେଶ୍ୱର ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ମହାମାରୀ ସମୟରେ କର୍କଟ ରୋଗରେ ପୀଡ଼ିତ ଥିବା ଦୁଇ ଛାତ୍ରଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛି ଜଗତସିଂହପୁର ସ୍ଥାନ ବଜାରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ୟୁଥ୍ କ୍ଲବ। ୟୁଥ୍ କ୍ଲବ ଦ୍ୱାରା ବିଗତ ଦିନରେ କର୍କଟ ରୋଗରେ ପୀଡ଼ିତ ଥିବା ଜଗତସିଂହପୁର ବ୍ଲକ ଯଶବନ୍ତପୁର ପଞ୍ଚାୟତ ଅତ୍ତାମାଳା ଗ୍ରାମର ନବମ ଶ୍ରେଣୀ ଛାତ୍ର ଜ୍ଞାନରଞ୍ଜନ ପ୍ରଧାନ ଓ ଜଗତସିଂହପୁର ପୌର ପରିଷଦ 20 ନମ୍ବର ୱାର୍ଡର ଗତନାଥ ପରିଡ଼ାଙ୍କ ପରିବାରକୁ ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ୟୁଥ୍ କ୍ଲବର ସଭାପତି ସ୍ୱାଧୀନ ସ୍ୱାଇଁ, ଉପସଭାପତି ପ୍ରଶାନ୍ତ ଚୌଧୁରୀ, ସମ୍ପାଦକ ସୂର୍ଯ୍ୟକାନ୍ତ ସାହୁ, ସହ ସମ୍ପାଦକ ଲୋକନାଥ ସ୍ୱାଇଁ, କୋଷାଧ୍ୟକ୍ଷ ଆଶିଷ ଗୋଛାୟତ, ରାକେଶ ରାଉତ, ଦେବବ୍ରତ ମହାପାତ୍ର, ଦୀପକ କୁମାର ନାୟକ, ଅନିଲ ଦାସ, ରାହୁଲ ସ୍ୱାଇଁ ଓ ସୌଭାଗ୍ୟ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ଜଗତସିଂହପୁର କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବାଲ୍ୟ ବିବାହ। ଗତ କିଛି ଦିନ ତଳେ ନୟାଗଡ଼ ଟାଉନ ଥାନା ଅନ୍ତର୍ଗତ ଲେଙ୍କୁଡ଼ିପଡ଼ା ଗ୍ରାମରୁ ନିଖୋଜ ହୋଇଥିବା ଏକ ନାବାଳିକାର ବିବାହ ହେଉଥିବା ସମୟରେ ଓଡ଼ଗାଁ ଅଞ୍ଚଳରୁ ତାକୁ ଉଦ୍ଧାର କରାଯାଇଛି। ଏହି ନାବାଳିକାଟି ନିଖୋଜ ହୋଇଥିବା ଝିଅର ସାବତ ବାପା ନୟାଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଓଡ଼ଗାଁ ରାଜକିଶୋର ପରିଡ଼ାଙ୍କ 19 ବର୍ଷର ପୁଅ ପ୍ରକାଶ ପରିଡ଼ାଙ୍କ ସହ ବିବାହ ଏକ 16 ବର୍ଷର ଝିଅ ସହିତ ପ୍ରସ୍ତୁତ ହେଉଥିବା ବେଳେ ଖବର ପାଇ ଚାଇଲ୍ଡ ଲାଇନ୍ ସଦସ୍ୟ ସଞ୍ଜୟ କୁମାର ସାହୁ, ସ୍ୱର୍ଣ୍ଣଲତା ଜେନା, ଓଡ଼ଗାଁ ବ୍ଲକ ବାଲ୍ୟ ବିବାହ ନିଷେଧ ଅଧିକାରିଣୀ ଲହଡ଼ିମାଳା ପ୍ରଧାନ, ପ୍ରଭାସିନୀ ମିଶ୍ର, ମଞ୍ଜୁଲତା ସାହୁ, ଓଡ଼ଗାଁ ଥାନାରୁ ଏଏସ୍ଆଇ ଯୁଗଳ କିଶୋର ନାୟକଙ୍କୁ ନେଇ ବିବାହକୁ ବନ୍ଦ କରିଥିଲେ। ନିଖୋଜ ହୋଇଥିବା ଏହି ଝିଅଟିକୁ ଉଠାଇ ନେଇ ଓଡ଼ଗାଁ ଖେଳ ପଡ଼ିଆ ସାହିର ଏକ ଘର ଭିତରେ ରଖି ବିବାହର ପ୍ରସ୍ତୁତି କରୁଥିବା ସୂଚନା ମିଳିଛି। ଚାଇଲ୍ଡ ଲାଇନ୍ ସଦସ୍ୟମାନେ ପୁଅ ଓ ଝିଅ ଦୁଇ ଜଣଙ୍କୁ ଉଦ୍ଧାର କରି ସିଡବ୍ଲ୍ୟୁସିରେ ହାଜର କରିଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ପୋଲିସ ଦ୍ୱାରା ଦୁଇ ଜଣ ବ୍ରାଉନସୁଗାର ବ୍ୟବସାୟୀ ଧରା ହେବା ସହ ସେମାନଙ୍କ ନିକଟରୁ 40 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବାର ପୋଲିସ କହିଛି। କୁଜଙ୍ଗ ଥାନା ଅନ୍ତର୍ଗତ ଫତେପୁର ଗ୍ରାମରେ ବ୍ରାଉନସୁଗାର ମିଳୁଥିବାର ଖବର ପାଇ ପୋଲିସ ଅଚାନକ ଚଢ଼ାଉ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିଥିଲା। ତେବେ ଏଥିରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛି ବୋଲି ପୋଲିସ କହିଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ଲାଜମା ଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଅଗ୍ନିଶମ ବିଭାଗର କରୋନା ଯୋଦ୍ଧା। କଟକ ଅଗ୍ନିଶମ ବିଭାଗ ମୁଖ୍ୟାଳୟରେ ଏମାନଙ୍କୁ କରାଯାଇଛି ସମ୍ବର୍ଦ୍ଧନା। ଏହି ସଭାରେ ରାଜ୍ୟ ଗୃହମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ଲାଜମା ଦାନ କରିଥିବା ବିଭାଗର କର୍ମଚାରୀମାନଙ୍କୁ ସମ୍ବୋଧିତ କରିବା ସହ ମାନପତ୍ର ପ୍ରଦାନ କରିଥିଲେ। ଏହି ଯୋଦ୍ଧାମାନେ ପଶ୍ଚିମବଙ୍ଗରେ ଅମ୍ପନ ଡ୍ୟୁଟି ବେଳେ କରୋନାରେ ଆକ୍ରାନ୍ତ ହୋଇଥିଲେ। ଏବେ ରକ୍ତର ଅଭାବ ଦେଖାଦେଇଥିବାରୁ ବିଭାଗର କର୍ମଚାରୀମାନେ ପ୍ଲାଜମା ଦାନ କରିଥିଲେ। ଆଗକୁ ମଧ୍ୟ ଜିଲ୍ଲା ବା ପଞ୍ଚାୟତ ସ୍ତରରେ ସ୍ଥାନୀୟ ଯୁବକଙ୍କୁ ଏଥିପାଇଁ ତାଲିମ ଦିଆହେବ, ଯାହାଫଳରେ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ସାହାଯ୍ୟ କରିବାରେ ସଫଳ ହେବ ବୋଲି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି।
ସମ୍ବର୍ଦ୍ଧନା ସମୟରେ ଅଗ୍ନିଶମ ମହାନିର୍ଦ୍ଦେଶକ ସତ୍ୟଜିତ ମହାନ୍ତିଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭୋକ ଉପାସରେ ଦିନ କାଟୁଛନ୍ତି କିନ୍ନର। ଭଦ୍ରକ ଜିଲ୍ଲାରେ ବହୁ ବର୍ଷ ଧରି ରହି ଆସୁଥିବା କିନ୍ନରମାନଙ୍କର ଦୁଃଖ କହିଲେ ଏବେ ନ ସରେ। ଜିଲ୍ଲାପାଳ, ତହସିଲଦାର, ବିଡିଓ, ମ୍ୟୁନିସିପାଲିଟି ଅଫିସରଙ୍କୁ ଦୌଡ଼ି ଦୌଡ଼ି ସବୁଠି ନିରାଶ। କେହି ଶୁଣୁନାହାନ୍ତି ଏମାନଙ୍କ ଦୁଃଖ। ସଂଘର୍ଷ କରି ଭିକ୍ଷାବୃତ୍ତି, ନାଚ ଗୀତ, ବିଭିନ୍ନ କାମଧନ୍ଦା କରି ପେଟ ପୋଷୁଥିଲେ। ହେଲେ ରେଳବାଇ କଟକଣା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଏବେ ବନ୍ଦ ଥିବାରୁ ବର୍ତ୍ତମାନ ସେମାନେ ବେସାହାରା ହୋଇ ପଡ଼ିଛନ୍ତି। ନା ଅଛି ନିଜସ୍ୱ ବାସସ୍ଥାନ, ନା ଅଛି ରୋଜଗାର। ଏହି ସମୟରେ ଦୁଃଖର ସାଥୀ ହୋଇ ପାଖରେ ପହଞ୍ଚିଥିଲେ ସୁପ୍ରିମକୋର୍ଟର ଓକିଲ ତଥା ସମାଜସେବୀ ରାଧାକାନ୍ତ ତ୍ରିପାଠୀ। ଗୋଟିଏ ମାସର ରାସନ ଚାଉଳ, ଅଟା, ମସଲା ଇତ୍ୟାଦି ଦେବା ସହ ସେମାନଙ୍କ ଅସୁବିଧା ପଚାରି ବୁଝିଥିଲେ। କିପରି ସରକାରୀ ସୁବିଧା ପାଇବେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ମାନବ ଅଧିକାର ନିକଟରେ ଦାବିପତ୍ର ପ୍ରଦାନ କରିବେ ବୋଲି କହିଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆକ୍ସନ ମୋଡରେ କାକଟପୁର ପୋଲିସ। ଜୁଆ ଆଡ୍ଡା ଉପରେ ଚଢ଼ାଉ ବେଳେ ପୋଲିସ ଠାରୁ ବନ୍ଧୁକ ଛଡ଼ାଇ ନେଇ ପୋଲିସକୁ ମରଣାତ୍ମକ ଆକ୍ରମଣ ଘଟଣାରେ ଆକ୍ସନ ମୋଡରେ ଏବେ କାକଟପୁର ପୋଲିସ। ଏହି ଘଟଣାରେ 7 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ପୋଲିସ ବନ୍ଧୁକଟି ନ ମିଳିଥିବାରୁ ପୁଣି ନିମାପଡ଼ା ଏଡିପିଓ ପ୍ରଭାତ କୁମାର ଦଳାଇ, କାକଟପୁର ଥାନା ଆଇଆଇସି ସୁଧୀର ରଞ୍ଜନ ଦାସ, ନାଉଗାଁ ଥାନା ଆଇଆଇସି ଗୋବର୍ଦ୍ଧନ ସାହୁଙ୍କ ମିଳିତ ଉଦ୍ୟମରେ ନାଉଗାଁ ବଜାରରେ ଜଣେ ଢାବା ମାଲିକ, କୋରୁଅ ପଞ୍ଚାୟତ କାର୍ଯ୍ୟାଳୟର ଜଣେ ସରକାରୀ କର୍ମଚାରୀ ଓ କୋରୁଅ ଗ୍ରାମର ଜନୈକ ଯୁବକକୁ ଧରି ସେମାନଙ୍କ ମୋବାଇଲଗୁଡ଼ିକୁ ଜବତ କରାଯିବା ସହିତ ନାଉଗାଁ ଥାନାକୁ ଅଣାଯାଇଥିଲା। ପରେ ସେମାନଙ୍କୁ ପୋଲିସ ଗାଡ଼ିରେ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ଏ ସମ୍ପର୍କରେ ନିମାପଡ଼ା ଏଡିପିଓଙ୍କୁ ପଚାରିବାରୁ ବର୍ତ୍ତମାନ ତଦନ୍ତ ସରିନାହିଁ, ତଦନ୍ତ ପରେ ତଥ୍ୟ ଦିଆଯିବ ବୋଲି କହିଛନ୍ତି। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ସଅଁରା ପଞ୍ଚାୟତ ଅନ୍ତର୍ଗତ ସଅଁରା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସଅଁରା ଗ୍ରାମରେ ଧନେଶ୍ୱର ମହାନ୍ତିଙ୍କ ସାନ ପୁଅ ଅଜୟ କୁମାର ମହାନ୍ତି ଉକ୍ତ ବଜାରଠାରେ ଥିବା ନିଜ ପରିବା ଦୋକାନରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଛନ୍ତି। ଘଟଣାସ୍ଥଳରେ କନକପୁର ଫାଣ୍ଡି ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଜାରି ରଖିଛି। ମିଳିଥିବା ସୂଚନା ମୁତାବକ, ବିଗତ କିଛି ଦିନ ହେଲା ଅଜୟଙ୍କ ପରିବାରରେ ପାରିବାରିକ ଅଶାନ୍ତି ଲାଗି ରହିଥିଲା। ଅଜୟଙ୍କ ସ୍ତ୍ରୀ ଗୋଟେ ମାସ ହେଲା ନିଜ ବାପଘରେ ରହି ଆସୁଥିଲେ। ରାତିରେ ଅଜୟ ବଜାରରେ ବୁଲୁଥିବାର କିଛି ଲୋକ ମଧ୍ୟ ଦେଖିଛନ୍ତି। ପାରିବାରିକ ଅଶାନ୍ତିରେ ଅଜୟଙ୍କ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜଗତସିଂହପୁରରୁ କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 3000 ଟଙ୍କା ଲାଞ୍ଚ ନେଇ ଗିରଫ ହେଲେ ଚାନ୍ଦବାଲି ରାଜସ୍ୱ ନିରୀକ୍ଷକ। 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହେଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ରାଜସ୍ୱ ନିରୀକ୍ଷକ। ଚାନ୍ଦବାଲି ବ୍ଲକ ଓସ୍ତିଆ ପଞ୍ଚାୟତର ପଣସପଡ଼ା ଗାଁର କିଶୋର ପଣ୍ଡାଙ୍କଠାରୁ ଲିଗାଲ ହେୟାର ସାର୍ଟିଫିକେଟ୍ କରାଇଦେବା ପାଇଁ ନେଉଥିଲେ ଟଙ୍କା। ଲିଗାଲ ହେୟାର ସାର୍ଟିଫିକେଟ୍ କରାଇ ଦେଉନଥିଲେ। ବହୁଦିନ ଧରି ଅଫିସକୁ ଦୌଡ଼ିଲା ପରେ ଶେଷରେ 3000 ଟଙ୍କା ନେଇକି ଆସ ବୋଲି କହିଥିଲେ ରାଜସ୍ୱ ନିରୀକ୍ଷକ। ଏ ବାବଦରେ ଅଭିଯୋଗକାରୀ ଭିଜିଲାନ୍ସକୁ ଜଣାଇବା ପରେ ଭଦ୍ରକ ଭିଜିଲାନ୍ସର ଏକ ଟିମ୍ ଟଙ୍କା ନେଉଥିବା ସମୟରେ ରାଜସ୍ୱ ନିରୀକ୍ଷକ ସୁବ୍ରତ ମଲ୍ଲିକଙ୍କୁ ଗିରଫ କରି ତାଙ୍କ ବିଷୟରେ ଅଧିକ ତଦନ୍ତ ଜାରି ରଖିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।